ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଭାଦ୍ରବ ମାସ ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ଏହି ତିଥିରେ ଶ୍ରୀଜୀଉମାନଙ୍କର ସପ୍ତପୁରୀ ନୀତି ଅନୁଷ୍ଠିତ ହେବ। ଏହି ଅବସରରେ ଆଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ତାଡ଼ ବିଜେ ନୀତି ସମ୍ପନ୍ନ ହୋଇଛି। ସେବାୟତମାନେ ଘଣ୍ଟ, ଛତା, କାହାଳି, ପଟୁଆର ସହ ଚାରୋଟି ତାଡ଼ ଶ୍ରୀମନ୍ଦିର ଅଭିମୁଖେ ଆଣିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଗତ 4 ତାରିଖରୁ ପିପିଲି ଉପନିର୍ବାଚନ ନେଇ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତୁରନ୍ତ ଆଦର୍ଶ ଆଚରଣ ବିଧି ଜାରି ହୋଇଥିବା ବେଳେ ଆସନ୍ତା 30 ତାରିଖରେ ମତଦାନ ହୋଇ ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ ଏବଂ 5 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ବିଜ୍ଞପ୍ତି ଅନୁସାରେ ଆସନ୍ତା 20 ତାରିଖରୁ 28 ତାରିଖ ସନ୍ଧ୍ୟା 6 ଘଣ୍ଟିକା ସୁଦ୍ଧା ଶେଷ ହେବ। ଆଗାମୀ ନିର୍ବାଚନ ପ୍ରଚାରରେ କୌଣସି ବାଇକ୍ କିମ୍ବା ସାଇକେଲ ଶୋଭାଯାତ୍ରା ହୋଇପାରିବ ନାହିଁ। ଦଳୀୟ ପ୍ରଚାର ବୈଠକରେ ସର୍ବାଧିକ 200 ଲୋକ କିମ୍ବା ବସିବା କ୍ଷମତାର 30% ସାମିଲ ହୋଇପାରିବେ। ଷ୍ଟାର ପ୍ରଚାରକଙ୍କ ସହ 1000 ଲୋକ କିମ୍ବା ବସିବା କ୍ଷମତାର ସର୍ବାଧିକ 50% ଲୋକ ଯୋଗ ଦେଇପାରିବେ। ଜାତୀୟ ଓ ଆଞ୍ଚଳିକ ଦଳ ପାଇଁ ତାରକା ପ୍ରଚାରକ 20 ଜଣ ଓ ଅଣପଞ୍ଜୀକୃତ ଦଳ ପାଇଁ 10 ଜଣ ରହିପାରିବେ। ଘରକୁ ଘର ବୁଲି ପ୍ରଚାର ବେଳେ ସର୍ବାଧିକ 5 ଜଣ ସାମିଲ ହୋଇପାରିବେ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ପାଇଁ ଜାରି ହୋଇଛି ଏକ ଟୋଲ୍ ଫ୍ରି ନମ୍ବର 1950କୁ ଫୋନ୍ କରି ଅଭିଯୋଗ କରିପାରିବେ। ସେପଟେ ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 2,29,998 ଭୋଟର ମତଦାନ କରିବେ। 321 ଜଣ ସର୍ଭିସ ଭୋଟର ମଧ୍ୟ ମତଦାନ ସାବ୍ୟସ୍ତ କରିବେ। ମୋଟ 348ଟି ବୁଥ୍ ଥିବାବେଳେ 15ଟି ମଡେଲ ବୁଥ୍ କରାଯାଇଛି। ପିପିଲି ନିର୍ବାଚନ ମଣ୍ଡଳୀରେ ମୋଟ 102ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 73ଟି ସମ୍ବେଦନଶୀଳ ବୁଥ୍ ରହିଥିବା ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରତି ବୁଥରେ ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ ନିୟମକୁ କଡ଼ାକଡ଼ି କରାଯିବା ସହ ପ୍ରତି ବୁଥରେ ସାନିଟାଇଜର ଏବଂ ହ୍ୟାଣ୍ଡସ୍ ଗ୍ଲୋଭ୍ସ ରହିବ। ପ୍ରତି ବୁଥ୍ ପାଇଁ କୋଭିଡ ନୋଡାଲ ଅଧିକାରୀ ନିଯୁକ୍ତି ରହିବେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପ ଜିଲ୍ଲାପାଳ ଭବତାରଣ ସାହୁ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଡେପୁଟି କଲେକ୍ଟର ସୁମନ୍ତ କର, ଜିତେନ୍ଦ୍ର କୁମାର ପାତ୍ର, ପଞ୍ଚାୟତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
କନଷ୍ଟିଟ୍ୟୁଏନ୍ସି ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ନୋଟିଫିକେସନ ବାହାରି ଯାଇଛି और ସେମାନେ ଗୋଟେ ଡିଟେଲ କ୍ୟାଲେଣ୍ଡର ଅଫ ଆକ୍ଟିଭିଟିଜ और SOP issue କରିଛନ୍ତି। ଆମର ପିପିଲି ବାଇ ଇଲେକ୍ସନର model code of conduct 4 September already enforce ହେଇକରିକି ଅଛି। ଆମର date of poll 30 September ଅଛି, date of counting 3rd of October और पूरा एंटायर इलेक्शन प्रोसेस हमारा 5th of October ସୁଦ୍ଧା कंप्लीट ହେବ। ଆମେ ଯଦି ଷ୍ଟାଟିଷ୍ଟିକ୍ସ କଥା କରିବା, ଆମର ପିପିଲି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 2,29,998 eligible voter ଅଛନ୍ତି।
और 348 पोलिंग बूथ ରହୁଛି, ଯାହା ଭିତରେ 273 ମେନ୍ ବୁଥ୍ और 75 ऑक्सिलरी बूथ ଆମେ ରଖୁଛୁ। ଆମର ଇଲେକ୍ସନ କ୍ୟାମ୍ପେନ୍ 20th September Monday ଠୁ ଆରମ୍ଭ ହେଇକରିକେ 28th September ପର୍ଯ୍ୟନ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟିଜ ମାନେ କରିପାରିବେ। ତାପରେ 72 ଆୱାର୍ସର ସାଇଲେନ୍ସ ପିରିୟଡ଼ ରହିବ। ଆମର ଯେଉଁ ଅଲଗା ଅଲଗା ଗାଇଡ଼ଲାଇନ୍ ଇଲେକ୍ସନ କମିଶନ ତରଫରୁ ଇସ୍ୟୁ କରାହେଇଛି, ସେଥିରେ ଇନଡୋର ମିଟିଂ ପାଇଁ 30% of allowed capacity और 200 people restriction, whichever is lower, Election Commission ତରଫରୁ କରାହେଇଛି। ସିମିଲାରଲି ଆଉଟଡୋର ମିଟିଂ ପାଇଁ ଯଦି ଷ୍ଟାର କ୍ୟାମ୍ପେନର କରୁଛନ୍ତି ତ 50% of the capacity or 1000 people, whichever is less, or in all other cases 50% of capacity or 500 people, whichever is less ର restriction Election Commission ତରଫରୁ କରାହେଇଛି। ସିମିଲାରଲି କୌଣସି ପ୍ରକାର road show, motor cycle rally, bike rally, cycle rally ମନା କରାହେଇଛି, ସେଟା କେହି କରିପାରିବେନି। ଆମର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ମ୍ୟାକ୍ସିମମ୍ 50 ଲୋକ ଭାଗ ନେଇପାରିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ମ୍ୟାକ୍ସିମମ୍ 5 ଲୋକ ଭାଗ ନେବେ और वीडियो वैन ଦ୍ୱାରା जो कैंपेनिंग କରାହେଉଛି ସେଥିରେ not more than 50 people ଆମର ଅଡ଼ିଏନ୍ସରେ ରହିବେ। 72 hours before the end of the poll हमारा साइलेंस पीरियड ରହିବ, ଯେଉଁଥିରେ କି କୌଣସି ପ୍ରକାର କ୍ୟାମ୍ପେନିଂ ଆଲାଉ ହେବନି। ଆମର total number of postal ballot जो ଆମେ ଆମର ଚାଲୁ ରହୁଥିଲା, ସେଇଟା ବି ଆମେ ଆଜି CEO ସାଙ୍ଗରେ ଗୋଟେ VC ଅଛି, ସେଥିରେ ଏକ୍ଜାକ୍ଟ ମୋଡାଲିଟି ଜଣା ପଡ଼ିଯିବ କି କେମିତି ତାକୁ ଆମେ କନକ୍ଲୁଡ଼ କରିବୁ। हमारा ଟୋଟାଲ ନମ୍ବର ଅଫ୍ जो हमारा एनालिसिस ହେଇଥିଲା ପ୍ରିଭିୟସ୍, ଯେତେବେଳେ ଇଲେକ୍ସନ ଡିଫର ହେଲା, ସେ ସମୟରେ around 102 critical polling station ଆମେ ଆଇଡେଣ୍ଟିଫାଏ କରିଥିଲୁ और ପଲିଟିକାଲ ପାର୍ଟିଜ ମାନେ ଅରାଉଣ୍ଡ 73 ପୋଲିଂ ବୁଥର ୱରି ଲିଷ୍ଟ ବି ଦେଇଥିଲେ। ସୋ ଟୋଟାଲ 175 ବୁଥ जो କ୍ରିଟିକାଲ और ସେନ୍ସିଟିଭ ବୁଥ ରହୁଛି, ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ବି କରୁଛୁ। ସବୁ କ୍ରିଟିକାଲ और ୱରି ଲିଷ୍ଟର ବୁଥର ଆମେ ୱେବକାଷ୍ଟିଂ ଇନସୋର କରିବୁ। ସିଲେକ୍ଟେଡ୍ ବୁଥରେ ଆମେ ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି और para central police force ବି ଆମେ ଡିପ୍ଲୟ କରିବୁ। ଆମର ଯେଉଁ ଭିନ୍ନକ୍ଷମ ଭୋଟର ମାନେ ଅଛନ୍ତି, ସେମାନଙ୍କର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ECI ନିର୍ଦ୍ଦେଶ କ୍ରମେ ଆମେ କରୁଛୁ। ପ୍ରତ୍ୟେକ ପୋଲିଂ ବୁଥରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହୁଛି, ଭଲେଣ୍ଟିୟର ମାନଙ୍କର ବ୍ୟବସ୍ଥା ରହୁଛି, ଯେଉଁମାନେ ଆକ୍ସେସ୍ ଫ୍ରି ଭୋଟିଂ ଫ୍ୟାସିଲିଟି ଭିନ୍ନକ୍ଷମ ଭୋଟରମାନଙ୍କୁ ଦେବାରେ ଆମକୁ ସହଯୋଗ କରିବେ। ସିମିଲାରଲି ଯେହେତୁ ଏଇ ଇଲେକ୍ସନ ବି ବର୍ତ୍ତମାନ ଆମେ କୋଭିଡ ପାଣ୍ଡେମିକ୍ ସମୟରେ କରୁଛୁ, କୋଭିଡ ପାଣ୍ଡେମିକ୍ ପାଇଁ ପ୍ରପର ମ୍ୟାନେଜମେଣ୍ଟ ପାଇଁ ପ୍ରତ୍ୟେକ ପୋଲିଂ ବୁଥରେ ଗୋଟେ କୋଭିଡ ଅଡିଟ୍ ଅବଜର୍ଭର ହିସାବରେ ଜଣେ ଜଣେ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ରହିବେ, ଯେଉଁମାନେ ଇନସୋର କରିବେ COVID appropriate behaviour from the voters and also जो हमारा पोलिंग पर्सनेल और जो इंटायर प्रोसेस ରହୁଛି, ସେଥିରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେମାନେ ଇନସୋର କରିବେ। हमारा model code of conductor proper implementation ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାହେଇଛି। हमारा ADM ର୍ୟାଙ୍କରେ ଜଣେ officer overall model code of conductor supervising officer ରହିବେ, ଯିଏକି RO କୁ ସପୋର୍ଟ କରିବେ in proper implementation of model code of conduct. ତାଙ୍କର ଅଣ୍ଡରରେ ତିନିଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହିବ, ଭିଡ଼ିଓ ସର୍ଭେଲାନ୍ସ ଟିମ୍ ରହିବ, ଫ୍ଲାଇଂ ସ୍କ୍ୱାଡ୍ ତିନିଟା ଆମେ ରଖୁଛୁ और ତାଙ୍କୁ हमारा ସେକ୍ଟର ପୁଲିସ ଅଫିସର, ଅଲଗା ଅଲଗା ପୁଲିସର ନୋଡାଲ ଅଫିସର ସହଯୋଗ କରିକେ ଆମେ ଇନସୋର କରିବୁ କି ସବୁ ପ୍ରକାର model code of conductor implementation ଆମେ ପ୍ରପରଲି କରିବୁ। ଆମର ଗୋଟେ ସ୍ପେଶାଲ ଟୋଲ୍ ଫ୍ରି ନମ୍ବର ବି ରହୁଛି 1950, ଯେଉଁଥିରେ କି ଯେକୌଣସି ପ୍ରକାରର model code of conduct complaint ହଉ ବା ଇଲେକ୍ସନ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଦେବାର ଅଛି, ସେଇଟାକୁ ଲୋକମାନେ ଦେଇପାରିବେ और ତା ଉପରେ हमारा ମସିନରୀ ଇମିଡ଼ିଏଟଲି କାମ କରିବ। ଏଇ ଇଲେକ୍ସନରେ ଆମେ ଆରାଉଣ୍ଡ 15ଟା ମଡେଲ ବୁଥ୍ ବି ଆରେଞ୍ଜ କରୁଛୁ, ଯେଉଁଥିରେ କି ସବୁ ପ୍ରକାରର facilities beyond assured minimum facilities voters ପାଇଁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଏଇ ଇଲେକ୍ସନରେ ଆମର ଟୋଟାଲ 321 ସର୍ଭିସ ଭୋଟର ଅଛନ୍ତି, ଯେଉଁମାନେ electronically transmitted postal ballot system ETPBS ଦ୍ୱାରା ଭୋଟିଂ କରିବେ। ସିମିଲାରଲି हमारा ପୋଷ୍ଟାଲ ବ୍ୟାଲେଟରେ जो ମୋର୍ ଦେନ୍ 80 ଇୟର୍ସର ଏଲ୍ଡରଲି ଲୋକ ଅଛନ୍ତି ବା ଫିଜିକାଲି ଡିଫରେଣ୍ଟଲି ଏବଲ୍ଡ ଲୋକ ଅଛନ୍ତି ବା କୋଭିଡ ସସ୍ପେକ୍ଟ ଲୋକ ଅଛନ୍ତି, ସେମାନଙ୍କର ପାଇଁ ଇଲେକ୍ସନ କମିଶନ ତରଫରୁ ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ door to door polling party ଯାଇକରିକି ତାଙ୍କର ପୋଷ୍ଟାଲ ବ୍ୟାଲେଟର ସିଷ୍ଟମରେ ତାଙ୍କର free and fair voting ensure କରିବେ। Thank you.
Sir, ଗୋଟିଏ ଖାଲି ଦ୍ୱନ୍ଦ୍ୱ ଯେଉଁମାନେ
ଅଛନ୍ତି, ତା ଛଡ଼ା ଜଣେ ନୋଟା ଅପସନ୍ ବି ଅଛି। ତ ଏଇଟା ହିଁ ଆମର କଣ୍ଟିନ୍ୟୁ ରହିବ और ବର୍ତ୍ତମାନ ଆମେ EVM commissioning ପାଇଁ ଯିବୁ।
ସାର୍, ଆଉ କେହି ସାର୍ ନମିନେସନ୍ କରିଥିଲେ?
ସାର୍, କ୍ୟାମ୍ପେନିଂ ବେଳେ କୋଭିଡ ଗାଇଡ଼ଲାଇନ୍ ପାଳନ ହେଉନି, ତା ପାଇଁ?
MCCର ଯେଉଁ ଗାଇଡ଼ଲାଇନ୍ ରହୁଛି, Outdoor campaign, indoor campaign, door to door campaign, ଏଇ ସବୁରେ ଷ୍ଟ୍ରଙ୍ଗଲି ଇନସିଓର କରିବେ କି କୋଭିଡର ଗାଇଡଲାଇନ୍ସର ଭାୟୋଲେସନ୍ ହେବନି। और ଆମେ ଏଥିରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ବି ପ୍ଲାନ୍ କରୁଛୁ କି ଛୋଟା ଛୋଟା ଭାୟୋଲେସନକୁ ବି ଆମେ ବହୁତ ଷ୍ଟ୍ରଙ୍ଗଲି ଆମର ନୋଟିସକୁ ଆଣିବୁ और ଆକ୍ସନ୍ ନେବୁ।
ସାର୍, ଲାଷ୍ଟ ଟାଇମ୍ ହ୍ୟୁଜ୍ ମାନେ ମନି ଗୋଟେ ଜବତ ହେଇଥିଲା ଟୋଲଗେଟ୍ ପାଖରୁ, ସାର୍, ତା ବିଷୟରେ କିଛି?
ବର୍ତ୍ତମାନ କାମ କରୁଛି और ଅଲଗା ଅଲଗା static surveillance, flying squad, police intelligence, ଆମର ଆଡମିନିଷ୍ଟ୍ରେଟିଭ ଇଣ୍ଟେଲିଜେନ୍ସ, ସମସ୍ତେ ଆମେ ଇନସିଓର କରିବୁ କି କୌଣସି ପ୍ରକାରର ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ଭାୟୋଲେସନ୍ ଆମେ କରିବୁ।
Sir, excuse me, sir. I am a contesting candidate, Dr. Nagendranath Mishra.
ଆଜ୍ଞା।
ଡକ୍ଟର କେ ବିଶାଲ ସିଂ ଆଇପିଏସ୍, ଆରକ୍ଷୀ ଅଧୀକ୍ଷକ, ପୁରୀ ପିପିଲି ଥାନା ଗସ୍ତରେ ଆସି ଆଗାମୀ ଉପନିର୍ବାଚନ ପାଇଁ ପୋଲିସର ପ୍ରସ୍ତୁତି ସମ୍ବନ୍ଧରେ ସମୀକ୍ଷା କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପିପିଲି ତଥା ପିପିଲି, ଡେଲାଙ୍ଗ, ସତ୍ୟବାଦୀ, ବଳଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଆରକ୍ଷୀ ଅଧିକାରୀ ଡକ୍ଟର ସିଂ ବିଗତ ଦିନମାନଙ୍କରେ ପୋଲିସ ଦ୍ୱାରା ସନ୍ଧାନ କରାଯାଇଥିବା ଅବକାରୀ ମୋକଦ୍ଦମା, ଜାମିନ ବିହୀନ ପରୱାନା, 107 ଓ 110 ସିଆର୍ପିସି ମୋକଦ୍ଦମା ସମ୍ବନ୍ଧରେ ପଚାରି ବୁଝିଥିଲେ ଓ ସ୍ଥଗିତ ରହିଥିବା ଉପନିର୍ବାଚନ ସମୟରେ ପଞ୍ଜୀକୃତ ହୋଇଥିବା ସମସ୍ତ ଧର୍ତ୍ତବ୍ୟ ଅପରାଧର ସମୀକ୍ଷା କରିଥିଲେ। ଆଗାମୀ ଉପନିର୍ବାଚନ ପାଇଁ ସୀମାନ୍ତ ଚେକ୍ ପୋଷ୍ଟ, ପେସାଦାର ଓ ଜାମିନ ବିହୀନ ପରୱାନା ଥିବା ଅପରାଧୀ, ମଦ ଏବଂ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଉପସ୍ଥିତ ଅଧିକାରୀମାନଙ୍କ ସହିତ ଆଗାମୀ ଉପନିର୍ବାଚନ ସମୟରେ ବୁଥ୍ ସୁରକ୍ଷା, ରାଲି ଓ ସଭା ନିୟନ୍ତ୍ରଣ ତଥା ନିର୍ବାଚନ ସମ୍ବନ୍ଧୀୟ ପୋଲିସର ଭୂମିକା ଉପରେ ଆଲୋଚନା କରି ଉପନିର୍ବାଚନ ଦିନ ପୂର୍ବରୁ ଅସାମାଜିକ ବ୍ୟକ୍ତି ଓ ପେସାଦାର ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। କର୍କଟ ରୋଗ ପରାମର୍ଶ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି। ମୁମ୍ବାଇର ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦିନେଶ ପେଣ୍ଡାରକର ସେଥିରେ ଯୋଗ ଦେଇଥିଲେ। କର୍କଟ ରୋଗ ନିରୂପଣ ଏବଂ ସଫଳ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ କର୍କଟ ରୋଗୀଙ୍କୁ ସେ ପରାମର୍ଶ ଦେଇଥିଲେ। ସେ 35 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜିଲ୍ଲା କର୍କଟ ରୋଗ ଚିକିତ୍ସା ଓ ଉପଶମ କେନ୍ଦ୍ରରେ ଏବେ 280 ଜଣ ରୋଗୀଙ୍କୁ ବିଭିନ୍ନ ସେବା ଯୋଗାଇ ଦିଆଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର ସୂଚନା ଦେଇଛନ୍ତି। ଶତାଧିକ କର୍କଟ ରୋଗୀଙ୍କୁ ସରକାରୀ ଖର୍ଚ୍ଚରେ ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା କେନ୍ଦ୍ର ପଠାଯାଇଥିବା ସେ କହିଛନ୍ତି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ମିଶ୍ର, ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ପ୍ରଣବ ଶଙ୍କର ଦାସ, କର୍କଟ ରୋଗ ଚିକିତ୍ସକ ଡାକ୍ତର ଯଶସ୍ୱୀ କୁମାର ଦାସ, ଡାକ୍ତର ଲଳିତ କୁମାର ଦାସ, ପରାମର୍ଶଦାତା ଡାକ୍ତର ଗିରିଜା ଶଙ୍କର ମିଶ୍ର, ଜିଲ୍ଲା ପ୍ରକଳ୍ପ ପ୍ରବନ୍ଧକ ଟି ନାରାୟଣ ରାଓ ଏବଂ ସ୍ମୃତିରଞ୍ଜନ ନାୟକ ଶିବିରରେ ଉପସ୍ଥିତ ଥିଲେ। ପରାମର୍ଶଦାତା ଡାକ୍ତର ସୁଶାନ୍ତ କୁମାର ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ପୁରୀ ବେଳାଭୂମି ସୁରକ୍ଷା ସମିତି। ପବିତ୍ର ପୁରୀର ମହୋଦଧି ତୀର୍ଥରାଜ ସମୁଦ୍ର କୂଳକୁ ବେଆଇନ ଭାବେ ପ୍ରଶାସନ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରିବାକୁ ଷଡ଼ଯନ୍ତ୍ର ଚଳାଇଛି। ପୁରୀରେ କୌଣସି ଶିଳ୍ପସଂସ୍ଥା ନଥିବାରୁ ପ୍ରାୟ ଲୋକେ ଶ୍ରୀମନ୍ଦିର ଓ ସମୁଦ୍ରକୂଳ ଉପରେ ନିର୍ଭର କରି ଚଳନ୍ତି ଓ ନିଜ ଗୁଜୁରାଣ ମେଣ୍ଟାନ୍ତି। ଏହାଦ୍ୱାରା ପର୍ଯ୍ୟଟନ ଓ ତୀର୍ଥଯାତ୍ରୀ ଓ ସମସ୍ତ ଲୋକମାନଙ୍କର ସମୁଦ୍ର କୂଳକୁ ଯିବା ସ୍ୱାଧୀନତା ହରାଇବେ। ହଜାର ହଜାର ମତ୍ସ୍ୟଜୀବୀ, ଫଟୋଗ୍ରାଫର, ମାଳି, ଚୁଡ଼ି, ଶଙ୍ଖ ବ୍ୟବସାୟୀ, ଓଟ ଓ ଘୋଡ଼ା ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ଲାଇଫଗାର୍ଡ, ମାଲିସବାଲା, ଝାଲମୁଢ଼ିବାଲା, ଚା କଫିବାଲା ଆଦି ଗରିବ ଲୋକମାନେ ନିଜ ଜୀବନ ଜୀବିକା ହରାଇବେ। ପୁରୀ ସମୁଦ୍ର ଏକ ଧାର୍ମିକ ସମୁଦ୍ର ଓ ଏହା ଗୋଆ, ବମ୍ବେ, ମାଡ୍ରାସ, ଲଣ୍ଡନ, ଆମେରିକା ସମୁଦ୍ରକୂଳ ଭଳି ନୁହେଁ। ଏଠାକୁ ପ୍ରତି ଅମାବାସ୍ୟାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସି ବୁଡ଼ ପକାନ୍ତି। ଏଠି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସମୁଦ୍ର ଆଳତି କରନ୍ତି। ଏଠି ଗୋବିନ୍ଦ ଦ୍ୱାଦଶୀ ବୁଡ଼ ବାବନ ଦ୍ୱାଦଶୀ ବୁଡ଼, ଗଙ୍ଗାସାଗର ବୁଡ଼, କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ଓ ପରାଗ ତଥା ଗ୍ରହଣମାନଙ୍କରେ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାନ୍ତି। ଏହି ହଜାର ହଜାର ଲୋକ ଶ୍ରାଦ୍ଧ କରିବା ସହିତ ତିଳ ତର୍ପଣ କରନ୍ତି। ଏହାର କୂଳରେ ପବିତ୍ରତମ ଶ୍ମଶାନ ସ୍ୱର୍ଗଦ୍ୱାର ସ୍ଥାପିତ ହୋଇଛି। ଏହି ସମୁଦ୍ରର ବାଙ୍କି ମୁହାଣରେ ମହାପ୍ରଭୁଙ୍କ ଦାରୁବ୍ରହ୍ମ ଲାଗିଥିଲା। ନିୟମ ଅନୁଯାୟୀ ବ୍ଲୁ ଫ୍ଲାଗ ବିଚ୍ ଜନବସତି ଠାରୁ ଦୂରରେ ହେବା ଉଚିତ, ମାତ୍ର ଏହାକୁ ବେଆଇନ ଭାବରେ ପୁରୀ ସହରରେ କରାଯାଉଛି। ବରଂ ଏହାକୁ ପୁରୀ କୋଣାର୍କ ବେଳାଭୂମି ମାର୍ଗ ଓ ଷ୍ଟର୍ଲିଂ ମୁହାଣ ଆରପଟେ କଲେ ଉଚିତ ହୁଅନ୍ତା ଓ ଉକ୍ତ ବେଳାଭୂମି ଅଞ୍ଚଳରେ ବିକାଶ ହୁଅନ୍ତା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ବିଧାନସଭାର ବିଭିନ୍ନ ହଲରେ ବିଧାୟକ ଓ ରାଜ୍ୟର ଅନ୍ୟାନ୍ୟ ନେତାମାନେ ବିରୋଧ କରୁଛନ୍ତି। ତୁରନ୍ତ ଏହାକୁ ବନ୍ଦ କରିବାକୁ ପ୍ରଶାସନ ଓ ସରକାର ଘୋଷଣା ନ କଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବା ସହ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଭେଟିବା ସହ ଆଇନର ଆଶ୍ରୟ ନିଆଯିବ। ଏହି ଆନ୍ଦୋଳନ, ଘେରାଉ ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ, ଜନତା, ବିଭିନ୍ନ ସଂଘର କର୍ମକର୍ତ୍ତା ଓ ସମୁଦ୍ରକୂଳ ଉପରେ ନିର୍ଭର କରୁଥିବା ହଜାର ହଜାର ଗରିବ ଲୋକ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ। ଆଜି ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଗଲା, ବିକ୍ଷୋଭ କରାଗଲା, ଆନ୍ଦୋଳନ କରାଗଲା। ହଜାର ହଜାର ଲୋକ ଚାଲିଲେ। ତାର କାରଣ ହେଲା ହଜାର ହଜାର ଲୋକଙ୍କର ପେଟ ପାଟଣା ଚାଲିଯିବ। ସବୁଠୁ ବଡ଼ କଥା, ରାଜ୍ୟର ଏବଂ ଦେଶର ଯେଉଁ ଲୋକମାନେ ସ୍ୱାଧୀନ ଭାବରେ ସମୁଦ୍ର ଭିତରକୁ ପଳାଉଥିଲେ ବୁଲିବାକୁ, ଆଉ ଯାଇପାରିବେନି। ବ୍ଲୁ ଫ୍ଲାଗ ହେଇଗଲେ ପଇସା ଦେବାକୁ ପଡ଼ିବ। ତ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କର ସ୍ୱାଧୀନତା ହରଣ ହେଲା। ଏଇଟା ଗୋଟେ ତୀର୍ଥ ଜାଗା ଆଜ୍ଞା। ଏ ସମୁଦ୍ର ବମ୍ବେ, ମାଡ୍ରାସ, ଲଣ୍ଡନ ସମୁଦ୍ର ନୁହେଁ। ଏଠି ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଆସନ୍ତି ବୁଡ଼ ପକାଇବାକୁ। ଗୋବିନ୍ଦ ଦ୍ୱାଦଶୀ ବୁଡ଼, ଗଙ୍ଗା ବୁଡ଼, ବାମନ, କାର୍ତ୍ତିକ ପୂର୍ଣ୍ଣିମା, ଏଠି 100 ବୁଡ଼ ଅଛି, ତିଳ ତର୍ପଣ ଅଛି, ଶ୍ରାଦ୍ଧ ଅଛି, ସ୍ୱର୍ଗଦ୍ୱାର ଅଛି, ସମୁଦ୍ର ଗୁରୁଙ୍କର ବଡ଼ ବାଙ୍କି ମୁହାଣରେ ଦାରୁ ଲାଗିଥିଲା ଆଜ୍ଞା ଏଇ ସମୁଦ୍ରରେ, ଯେଉଁଠି ମହାପ୍ରଭୁ ତିଆରି ହେଇଛନ୍ତି। ତ ୟାକୁ ଆପଣ ନଙ୍ଗଳା ନାଚ ମଦଭାଟିରେ ପରିଣତ କରନ୍ତୁ ନାହିଁ ଏବଂ ସମୁଦ୍ର କୂଳକୁ ଆପଣ ସ୍ୱଚ୍ଛ ରଖିବା ଦାୟିତ୍ୱ ଆମକୁ ଦିଅନ୍ତୁ। ଯେଉଁ ବ୍ୟବସାୟୀମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ପ୍ରତି ସପ୍ତାହରେ 2 ଦିନ ସେମାନେ ମାଗଣା ସଫା କରିଦେବେ 2 ଦିନ। ଚିନ୍ତା କରନ୍ତୁନି, ସବୁ ସଫା ରହିବ, ସବୁ ଠିକ୍ ରହିବ। ଆପଣ ପଇସା କମାଇବା ପାଇଁ ସ୍ୱର୍ଗଦ୍ୱାର ଏବଂ ସମୁଦ୍ର କୂଳକୁ ବ୍ଲୁ ଫ୍ଲାଗ ନ କରି ମେରାଇନ୍ ଡ୍ରାଇଭ୍ ରୋଡ଼ରେ ବ୍ଲୁ ଫ୍ଲାଗ କରନ୍ତୁ ଏବଂ ଷ୍ଟର୍ଲିଂ ମୁହାଣ ପଛପଟେ ବ୍ଲୁ ଫ୍ଲାଗ କରନ୍ତୁ, ଆମେ ସହଯୋଗ କରିବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଙ୍କର ଯେଉଁ କରୋନା ପରେ ଯେଉଁ ଖାଇବାର ଅଭାବ ରହିଛି, ପଇସାର ଅଭାବ ରହିଛି, ଯଦି ଆପଣ ଏନେ ବ୍ଲୁ ଫ୍ଲାଗ କରିଦେବେ, ହଜାର ହଜାର ଫଟୋଗ୍ରାଫର, ଓଟ ଘୋଡ଼ାବାଲା, ମାଳିବାଲା, ଶଙ୍ଖବାଲା, ମୁକ୍ତାବାଲା, ଝାଲମୁଡ଼ିବାଲା, ଚାବାଲା, କଫିବାଲା, ଲାଇଫ୍ ଗାର୍ଡ଼, ମତ୍ସ୍ୟଜୀବୀ, କେତେ ଲୋକ ବେକାର ହେଇଯିବ, ଆପଣ ମୁଣ୍ଡ ଖରାପ ହେଇଯିବ। ଶଙ୍ଖବାଲା, ମୁଁ କହିପାରୁନି, ତାର ଏତେ ଲିଷ୍ଟ ଏଠି ଅଛି। ପୁରୀରେ ଯୋଡ଼େ ସବୁ ଶିଳ୍ପ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର, ଆଉ ଶିଳ୍ପ ନାହିଁ। ମନ୍ଦିରରେ ପଣ୍ଡା ପଡ଼ିଆରେ ଚଳନ୍ତି, ସମୁଦ୍ରରେ ଯେ ଲୋକାଲ ଲୋକ ଚଳନ୍ତି। ଯଦି ଆପଣ ଏଠି ଏମିତି ଲାତ ମାରିବେ ପେଟକୁ, ଲୋକ ଆଉ ବଞ୍ଚିବେ ତ? ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଏହାପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କୋର୍ଟକୁ ଯିବୁ। ଶୁଣନ୍ତୁ ଗରିବଙ୍କ ଦୁଃଖ କ'ଣ ସେ କହୁଛନ୍ତି, କି ଦୁଃଖରେ ଅଛନ୍ତି, କୁହନ୍ତୁ, ଶୁଣନ୍ତୁ।
ସାର୍, କ'ଣ କହିବେ ବ୍ଲୁ ଫ୍ଲାଗ ବିଚ୍କୁ ନେଇକରି ଯେଉଁ ପ୍ରକାର ବିକ୍ଷୋଭ
ନ୍ୟୁଜ୍ କାର୍ଡ଼ ଅଛି ତଳକୁ ଟିକେ ରଖ।
ଦାବିପତ୍ର ଦିଆଗଲା, କ'ଣ କହିବେ?
ଦାବିପତ୍ରଟି ଆମେ ପାଇଲୁ, ତାକୁ ଆମେ ତର୍ଜମା କରିବୁ ଏବଂ ଯଥାଶୀଘ୍ର ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରି ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।
କ'ଣ ସାର୍ ଉଲ୍ଲେଖ ରହିଛି, କ'ଣ କେତେ ଦଫା ଦାବି ରହିଛି?
ଯେଉଁ ଯେଉଁ ଦାବି, 6 7 ଗୋଟି ଦାବି ରହିଛି, ତାକୁ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରାଯିବ ଏବଂ ତାକୁ ତର୍ଜମା କରାଯିବ।
ମୁଖ୍ୟ ଦାବି ସାର୍ କ'ଣ ରହିଛି ଦାବି?
ମୁଖ୍ୟ ଦାବି ସେଇ ସବୁ ଯାହା ବନ୍ଦ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି।
କ'ଣ ବନ୍ଦ କରିବେ ସାର୍?
ସେ ବ୍ଲୁ ଫ୍ଲାଗ ବିଚ୍ ଉପରେ ଯେଉଁଟା ବନ୍ଦ କରିବା, ସେଇଟା ଆମେ ଆଲୋଚନା କରିବୁ।
ସାର୍, ନୂଆ ଯେଉଁ
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଉ ଏମିତି ଶହ ଶହ 50 ବର୍ଷ, 100 ବର୍ଷ ଆଗରୁ ଆମର ବାପା ମା, ଦାଦା, ଜେଜେବାପା ସମସ୍ତେ ଚଳୁ ଆସୁଥିଲେ। ଆମେ ବି ଚଳୁଛୁ ବିଚ୍ରେ। ଏବେ ଯଦି ବିଚ୍ରେ ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି କହୁଛନ୍ତି, ଆମ ଗରିବ ଲୋକଙ୍କର ପେଟ ମାରି ଲାତ ମାରୁଛନ୍ତି, ଏଇଟା ଭଲ ନୁହଁ। ଆମେ ତ ଗରିବ ଲୋକ କୁଆଡ଼େ ଯିବୁ? ବିଚ୍ରେ ତ ଚଳୁଛୁ, ଖରାରେ ଖଟି ଖାଇ ଆମ କୁଟୁମ୍ବ ସବୁ ପୋଷୁଛୁ। ଆଉ ଆମର କ'ଣ ଗାଡ଼ି ଚାକିରି ନାହିଁ, ଆମର କ'ଣ କିଛି ବ୍ୟବସାୟ ବି ନାହିଁ। ଆମର ଯାହା ବ୍ୟବସାୟୀ ସେ ସମୁଦ୍ର କୂଳ। ସମୁଦ୍ର କୂଳରେ ଆମର ବାପା ଯାଉଛନ୍ତି, ଭାଇ ଯାଉଛନ୍ତି, କେତେ ରିସ୍କ କରି ମାଛ ମାରିକିରି ଆସୁଛନ୍ତି। ଆମର ଆଉ କିଛି ନାହିଁ ବ୍ୟବସାୟ। ଏଇ ବ୍ୟବସାୟରେ ଯଦି ଏମିତି ଲାତ ମାରିକିରି ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି ଚାହୁଁଛନ୍ତି, ତାହେଲେ ଆମେ ଗରିବ ଲୋକ ଯିବା କୁଆଡ଼େ? ଆମେ କେମିତି ବଞ୍ଚିବୁ? ଆମେ କୋଉଠି ରହିବୁ? କେମିତି ରହିବୁ? ଆମେ ଆମର ଦାବି, ବ୍ଲୁ ଫ୍ଲାଗ ବିଚ୍ ହବାକି ଦବୁ ନାହିଁ। ଆମେ ଯେମିତି ଖଟି କରି ଖାଉଛୁ, ଆମେ ସେମିତି ଖଟି କରି ଖାଇବୁ। ଆମେ ସୁନା ମାଗୁନୁ, ରୂପା ମାଗୁନୁ କି ଧନ ସମ୍ପତ୍ତି ବି ମାଗୁନୁ। ଆମ ବିଚ୍ଟା ଆମର, ଆମକୁ ଛାଡ଼ିଦିଅ। ଆମେ ସଫା ସୁତୁରା ସବୁ ଭଲ।
ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ଅହୋରାତ୍ରି ଆନ୍ଦୋଳନରେ ବସିଲେ ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦା। ସେମାନେ ଜଣାଇବାକୁ ଚାହିଁଛନ୍ତି ଯେ ବଳିଆପଣ୍ଡା ବସ୍ତି ବାସିନ୍ଦା ପୁରୀ ସହରର ଏକ ପ୍ରମୁଖ ବସ୍ତି, ଯାହାକି ଦୁଇ ଭାଗରେ ବିଭକ୍ତ, ବିଜୟନଗର ବସ୍ତି ଏବଂ ମହେଶ୍ୱର ବସ୍ତି। ଏହି ଦୁଇ ବସ୍ତିରେ ପ୍ରାୟ 2500 ପରିବାର ବସବାସ କରିଥାନ୍ତି। ସରକାରୀ ସହାୟତାରୁ ସବୁବେଳେ ବିଚ୍ଛିନ୍ନ ହୋଇ ରହୁଥିବା ବଳିଆପଣ୍ଡାର ବସ୍ତି ଇତିମଧ୍ୟରେ 2014 ମସିହାରେ ପ୍ରଶାସନ ଓ ସରକାର ପୁରୀ ବଳିଆପଣ୍ଡା ବସ୍ତି ବାସିନ୍ଦାଙ୍କୁ ରାଜୀବ ଗାନ୍ଧୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ପୁରୀ ପ୍ରଶାସନ ପ୍ରଗତି ନାମକ ସଂସ୍ଥା ଦ୍ୱାରା ବଳିଆପଣ୍ଡାର ସର୍ଭେ କରାଇଥିଲେ। ହେଲେ ସେହି ସର୍ଭେ ରିପୋର୍ଟ ହଜିଗଲା ଏବଂ ସେହି ଯୋଜନା ମଧ୍ୟ ବସ୍ତି ବାସିନ୍ଦାଙ୍କ ପାଇଁ ପାଣିର ଗାର ହୋଇଗଲା। ଏହାପରେ ପୁଣି 2017 ମସିହା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ ରାଜ୍ୟ ସରକାର କରିଥିବା ଜାଣି ବସ୍ତି ବାସିନ୍ଦା ଭାବିଥିଲେ କି ସେମାନେ ଅନାଥ ରହିବେ ନାହିଁ। 2018 ମସିହାରେ ପୁରୀ ପ୍ରଶାସନ ଜୋରଦାରରେ ପୁରୀ ଗୃହ ନଗର ଉନ୍ନୟନ ବିଭାଗ ସର୍ଭେ କରିଥିଲେ। ଏହି ସର୍ଭେ ଉଷା ନାମକ ସଂସ୍ଥା କରିଥିଲା। ଏହାର କୌଣସି ସୁଫଳ ବଳିଆପଣ୍ଡା ବସ୍ତି ବାସିନ୍ଦାଙ୍କୁ ମିଳିନଥିଲା। ହେଲେ ପୁରୀର ଅନ୍ୟ ସବୁ ବସ୍ତିକୁ ଲ୍ୟାଣ୍ଡସ୍ ରାଇଟ୍ସ ସାର୍ଟିଫିକେଟ୍ ମିଳିଥିଲା ଏବଂ ଏହି ବିଷୟରେ ବସ୍ତି ବାସିନ୍ଦା ଏକାଠି ହୋଇ ପୁରୀ ପ୍ରଶାସନିକ ଅଧିକାରୀଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲେ, ପ୍ରଶାସନ ସେତେବେଳେ ଉତ୍ତର ରଖିଥିଲେ କି ଏହା ସୁଇଟ୍ ୱାଟର ଜୋନ୍, ଏଠାରେ କୌଣସି ଜନପ୍ରକଳ୍ପ ହୋଇପାରିବ ନାହିଁ। ହେଲେ ଏଠି ପ୍ରଶାସନର ଏକ ପାତର ଅନ୍ତର ସାମ୍ନାକୁ ଆସିଥିଲା। ବଳିଆପଣ୍ଡାରେ ଥିବା 500 ପରିବାର ବିଶିଷ୍ଟ ମହେଶ୍ୱର ନଗର ବସ୍ତି ବାସିନ୍ଦାଙ୍କୁ ପୁରୀର 40ଟି ବସ୍ତି ମଧ୍ୟରେ ଏଲ୍ଆର୍ସି ଦେବା ପାଇଁ ମନୋନୀତ କରାଯାଇଥିଲା। ଏହାର ମଧ୍ୟ ପ୍ରଶ୍ନ ପ୍ରଶାସନକୁ ପଚରାଯାଇଥିଲା। ଏହି ମହେଶ୍ୱର ନଗର ମଧ୍ୟ ମଧୁର ଜଳପ୍ରପାତ ଅଞ୍ଚଳ ମଧ୍ୟରେ ଯାଉଛି, ହେଲେ ଏହି ବସ୍ତିକୁ କିଭଳି ମନୋନୀତ କରାଗଲା, କାହିଁକି ଏଭଳି ପାତର ଅନ୍ତର କରାଯାଉଛି? ଏହାର ଉତ୍ତରରେ ପ୍ରଶାସନ କହିଥିଲେ କି ଏଲ୍ଆର୍ସି ବଦଳରେ ଏହି ମହେଶ୍ୱର ନଗରକୁ ଏଲ୍ଇସି ଲ୍ୟାଣ୍ଡ ଏଣ୍ଟାଇଟେଲ୍ ସାର୍ଟିଫିକେଟ୍ରେ ଅନ୍ତର୍ଭୁକ୍ତ କରାଯିବ। ଏଠି ପ୍ରଶ୍ନ ବିଜୟନଗରର ବସ୍ତି କି ଏହି ଏଲ୍ଇସିର କାହିଁକି ଅନ୍ତର୍ଭୁକ୍ତ କରାଗଲା ନାହିଁ? ଏହାପରେ ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦା ବାରମ୍ବାର ନିଜର ଆନ୍ଦୋଳନ ଜାହିର କରିଥିବା ବେଳେ ଭୁବନେଶ୍ୱର ବିଧାନସଭା ଘେରାଉ ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଗତ ଜୁଲାଇ ମାସରେ ସୁଜଳ ଯୋଜନା ପୁରୀରୁ ଶୁଭାରମ୍ଭ ନିମନ୍ତେ ସରକାରଙ୍କ ଜୋରଦାର ପ୍ରସ୍ତୁତି ହୋଇଥିବା ବେଳେ ବଳିଆପଣ୍ଡା ନାଲି ଫିଲ୍ଡଠାରେ ଏହାର ଉଦ୍ଘାଟନୀ ସମାରୋହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଏହି ଉଦ୍ଘାଟନ ସମାରୋହରେ ଅନେକ ପୁରୀ ଜିଲ୍ଲା ବିଧାୟକ ଏବଂ ରାଜ୍ୟ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ହୋଇଥିଲେ। ଏହି ଉଦ୍ଘାଟନ ମନ୍ତ୍ରୀ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ଥାନୀୟ ଜନତାଙ୍କ ସହ ଆଲୋଚନା ପାଇଁ ବ୍ୟବସ୍ଥା ହୋଇଥିଲା। ଏହି ବ୍ୟବସ୍ଥାରେ ବିଜୟନଗର ବସ୍ତିର ଯୁବ ନେତାଗଣ ଏବଂ ଅନ୍ୟ କିଛି ମୁରବୀଙ୍କ ସହ ମହିଳା ମହାସଂଘର ଅନେକ ସଦସ୍ୟ ଯାଇ ପଟ୍ଟା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ନିମନ୍ତେ ଜୋର ଧରିଥିବା ବେଳେ ପୁରୀ ପୋଲିସ ନାକେଦମ ହୋଇଥିଲା ଏବଂ ଅନେକ ମୁରବୀ ଶ୍ରେଣୀର ଲୋକଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇ ଥାନାରେ ବସାଇଥିଲା। ହେଲେ ବସ୍ତି ବାସିନ୍ଦାଙ୍କ ଆକ୍ରୋଶକୁ ସମ୍ଭାଳି ପାରିନଥିଲା ପୋଲିସ। ଏହାପରେ ପୋଲିସ ବସ୍ତିର ଏକ କମିଟି କରି ମନ୍ତ୍ରୀଙ୍କୁ ଭେଟିବା ପାଇଁ ଏକ ଯୋଜନା କରିଥିଲା ଏବଂ ବସ୍ତିର ଅନେକ ମୁରବୀ ଶ୍ରେଣୀର ଲୋକ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି ତାଙ୍କର ହକ୍ ପାଇଁ ପ୍ରତିପାଦନ କରିଥିଲେ। ମନ୍ତ୍ରୀ ଶୁଣିଥିଲେ ଏବଂ ଫାଇଲ ଧରି ଚାଲିଯାଇଥିଲେ। ଏହାର 2 ଦିନ ପରେ ପୁରୀ ଜିଲ୍ଲାପାଳ ମହୋଦୟ ଡାକି ଆଲୋଚନା କରିଥିଲେ। ଏହାର 2 ଦିନ ପରେ ବଳିଆପଣ୍ଡା ବସ୍ତିକୁ ପୁନଶ୍ଚ ଗୃହ ଓ ନଗର ଉନ୍ନୟନ କର୍ତ୍ତୃପକ୍ଷ ଆସି ଏକ ବୈଠକରେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରି 7 ଦିନରେ ପୁଣି ଏକ ସର୍ଭେ କରିବା ନିମନ୍ତେ ପ୍ରଶାସନ ସ୍ଥିର କରିଥିଲା। ସର୍ଭେ ସାରିବା ପରେ ଗୃହ ଓ ନଗର ଉନ୍ନୟନ ବିଭାଗ 31 ଅଗଷ୍ଟ ସୁଦ୍ଧା ସମସ୍ତ ସର୍ଭେ ଅନୁଯାୟୀ ଏଲ୍ଇସି ଦେବାକୁ କହିଥିଲେ। ହେଲେ ପୁଣି ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। 31 ଅଗଷ୍ଟ ପରେ ଯେତେବେଳେ ପ୍ରଶାସନକୁ ପଚରାଯାଇଥିଲା, ପ୍ରଶାସନ ଉତ୍ତର ରଖିଲା କି ଆହୁରି ସମୟ ଲାଗିବ। ଏଠି ଆମର ସନ୍ଦେହ କି ପୁନଶ୍ଚ ଏହି ସର୍ଭେ ଏବଂ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ହୋଇ ରହିଯିବ। ଆମର ଏଥି ନିମନ୍ତେ ଏହି ସାମ୍ବାଦିକ ସମ୍ମିଳନୀଠାରେ 3 ଥର ପ୍ରଶାସନ ସର୍ଭେ ପରେ ମଧ୍ୟ ଲକ୍ଷାଧିକ ଟଙ୍କା ସର୍ଭେରେ ଖର୍ଚ୍ଚ କରିବା ପରେ ମଧ୍ୟ କାହିଁକି ବାରମ୍ବାର ପ୍ରତାରଣା କରୁଛି ପ୍ରଶାସନ, ଏହାର ଉତ୍ତର ଆମେ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ମାଗିଥିଲୁ। ଏହି ଆନ୍ଦୋଳନ ଯେପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିନି ସେପର୍ଯ୍ୟନ୍ତ ଚାଲୁ ରହିବ। ମୁଣ୍ଡ ନୁଆଇବୁ ନାହିଁ ପ୍ରଶାସନ ଆଗରେ, ଏହା ଆମର ଜିଦ୍ଦି ଏବଂ ଚେତାବନୀ।
ଯୁବନେତା।
କ'ଣ ଆଜି ଦାବି କ'ଣ ତମର?
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବେ ପଣ୍ଡା ବସ୍ତି, ବିଜୟନଗର ବସ୍ତି ପୁରୀ ସହରର ଗୋଟେ ଅନ୍ୟତମ ବସ୍ତି, ଯେଉଁଠିକି 1975 ପରିବାର ରହୁଛନ୍ତି, 2000 ପରିବାର ସହିତ ସମାନ। କିନ୍ତୁ ଏଇ ବସ୍ତିକି ସବୁବେଳେ ପ୍ରତାରିତ କରୁଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। 2014 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ଆବାସ ଯୋଜନାରେ ପ୍ରଗତି ନାମକ ଗୋଟେ ସଂସ୍ଥା ଏଠି ଆସିକି ସର୍ଭେ କରିଥିଲା। ତାପରେ 2017 ମସିହାରେ ଯେତେବେଳେ ହେଉଛି ଆସିଲା ଜାଗା ମିଶନ ଆସିଲା, ସେତେବେଳେ 2018ରେ ମଧ୍ୟ ସର୍ଭେ ହେଲା। ତାପରେ କହିଲେ ଏଇଟା ହେଉଛି ସୁଇଟ୍ ୱାଟର ଜୋନ୍, ଏଠି କିନ୍ତୁ ପଟ୍ଟା ଦିଆଯିବନି ବୋଲି କହିଲେ। ଯେତେବେଳେ ପଟ୍ଟା ଦିଆଯିବନି କହିଲେ, ଆପଣ କହିଲେ ତାହେଲେ ପଟ୍ଟା କ'ଣ ପାଇଁ ଦିଆଯିବନି ନା ସୁଇଟ୍ ୱାଟର ଜୋନ୍। ଯଦି ସୁଇଟ୍ ୱାଟର ଜୋନ୍ରେ ପଟ୍ଟା ଦିଆଯିବନି, ତାହେଲେ ହଜାର ହଜାର ହୋଟେଲ ବେଆଇନ ରୂପେ ହୋଟେଲ ସୁଇଟ୍ ୱାଟର ଜୋନ୍ ଉପରେ ପ୍ରତିଦିନ ଗୋଟେ ଗୋଟେ ହୋଟେଲ ତିଆରି ହେଉଛି। ଏବେ ବି ମଧ୍ୟ ଆପଣ 20ଟା ନୂଆ ନୂଆ ହୋଟେଲ ତିଆରି ଚାଲିଛି, ତା ଉପରେ ଆପଣ କେବେ ହେଉଛି ହାତ ମାରି ପାରୁନାହାନ୍ତି। ଆଖିରେ କ'ଣ ଅନ୍ଧପୁଟୁଳି ମାରିକି ବସିଛନ୍ତି ପ୍ରଶାସନ? ସେଭଳିଆ ଭାବେ ପୁଣି ଥରେ ଯେତେବେଳେ ଆମେ ଅଧିକ ଆନ୍ଦୋଳନ ହେଲା, ପ୍ରତିବାଦ ହେଲା, ଯେତେବେଳେ ପୁରୀରେ ସୁଜଳ ବ୍ୟବସ୍ଥା ପାଇଁ ଯେତେବେଳେ ପ୍ରତିବାଦ କରାହେଲା, ସେଇ ଟାଇମ୍ରେ ଆମେ ବିରୋଧ କରିଥିଲୁ ପ୍ରତାପ ଜେନାଙ୍କୁ ଏବଂ ଭିଡ଼ିଓ କନଫରେନ୍ସରେ ନବୀନ ପଟ୍ଟନାୟକ କଥା ହେବା ବେଳେ ଆମେ ତାଙ୍କୁ ବିରୋଧ କରିଥିଲୁ। ଯେତେବେଳେ ବିରୋଧ କରିଥିଲୁ, ପୋଲିସ ଆମକୁ ଜୋର ଜବରଦସ୍ତି ଉଠେଇ ନେଇଥିଲା। ତାପରେ ପ୍ରତାପ ଜେନାଙ୍କ ସହିତ ଦେଖା ହେବା ପରେ 2 ଦିନ ପରେ କଲେକ୍ଟର ଡକେଇଲେ କି ଯଥାଶୀଘ୍ର ଆପଣଙ୍କର ପୁଣି ଥରେ ସର୍ଭେ ହେବ। ଆରେ ବାବା, 2 ଥର ଯେତେବେଳେ ସର୍ଭେ ହେଲା, ପୁଣି ଥରେ ତୃତୀୟ ଥର ସର୍ଭେ କ'ଣ ଦରକାର ଥିଲା? ଠିକ୍ ଅଛି, ଯଦି ସର୍ଭେ ହେଲା ତାହେଲେ ପୁଣି ଥରେ କ'ଣ ପାଇଁ ପଟ୍ଟା ଦେବା ପାଇଁ ଅନିଶ୍ଚିତତା ହେଲା? 15 ଦିନ ଭିତରେ ଲିଷ୍ଟ ଦେଇ 31 ଅଗଷ୍ଟରେ କହିଥିଲେ ପଟ୍ଟା ଦେବା ପାଇଁ, ତ 31 ଅଗଷ୍ଟରେ ପଟ୍ଟା ଦେବାକୁ କ'ଣ ପାଇଁ ମନା କଲେ? ତ 31 ଅଗଷ୍ଟରେ ପଟ୍ଟା ଦେବା କାରଣ କ'ଣ?
ଏବେ ଦାବି କ'ଣ ତମର, ମୁଖ୍ୟ ଦାବି କ'ଣ?
ଆମେ ଯେପର୍ଯ୍ୟନ୍ତ ପଟ୍ଟା ନ ମିଳିଛି ସେପର୍ଯ୍ୟନ୍ତ ଏଠୁ ଉଠିବେନି। ପୁରୀ ସହର ସମସ୍ତ ବସ୍ତି ଯେଉଁ ଜାଗାରେ ପଟ୍ଟା ମିଳିନି, ପାଖାପାଖି 40ଟା ବସ୍ତିରୁ 11ରୁ 17ଟି ବସ୍ତି ଏତେବେଳେ ଯାଏ ପଟ୍ଟା ପାଇନି। ସମସ୍ତେ ଏକାଠି ହେବେ, ପୁରୀ ସହର ବନ୍ଦ ଡାକରା ହେବ, ଅଣ୍ଡାରେ ଗାଧିଆ ହେବ। ଯଦି ଏମାନେ ଆମ କଥା ନ ଶୁଣିବେ ତାହେଲେ ପୁରୀ ସହରରେ ଗୋଟେ ପୁଣି ଥରେ ନଜର ଦେଖିବ ଯେ କେମିତି ଆକ୍ରୋଶ ବସ୍ତି ବାସିନ୍ଦା ଗରିବ ଏମାନେ ନରମପନ୍ଥୀରେ କଥା କୁହନ୍ତି, ପୁଣି ଥରେ ଯେତେବେଳେ ଚରମପନ୍ଥୀକୁ ଓହ୍ଲେଇବେ ସେତେବେଳେ କ'ଣ ହେବ ଏ ପ୍ରଶାସନ ଦେଖିବା ପାଇଁ ଯୋଗ୍ୟ ରହିଥାନ୍ତି।
ଆଉ
ମୋ ନାଁ ବାସନ୍ତୀ ମୁଦି।
ଆଉ କୋଉଠି ଘର?
ବିଜୟନଗର ବଳିଆପଣ୍ଡା।
ଆଜି କ'ଣ ପାଇଁକା ବିକ୍ଷୋଭ?
ଆଜି ବିକ୍ଷୋଭ କାହିଁକି ନା ଆମେ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ସର୍ଭେ କରିବେ, ଉଷା ସର୍ଭେ କରିବେ। ପୂର୍ବରୁ ଆମ ସର୍ଭେ ହେଇଛି 2018ରେ, ସେଥିରେ ସେ ରାଜି ହେଲେନି ପଟ୍ଟା ଦେବା ପାଇଁ। କହିଲେ ସେସବୁ ଭୁଲ ଭାଲ ହେଇଛି, ମୁଁ ଆଉ ଥରେ ସର୍ଭେ କରିବି। ସର୍ଭେ କଲା ପରେ ଅଗଷ୍ଟ 16 ତାରିଖ ତୁମକୁ ଲିଷ୍ଟ ଦେବି, ଅଗଷ୍ଟ 31 ତାରିଖ ମୁଁ ପଟ୍ଟା ଦେବି, ଯଦି ପଟ୍ଟା ନ ଦେବି LM ticket ଦେବି। ଏକଥା କହି ବସ୍ତିରେ ଯାଇ ମିଟିଂ କରି ସର୍ଭେ କଲେ। ସର୍ଭେ 7 ଦିନ ସରିଗଲା। ଜାଗା ମିଶନ ଭୁବନେଶ୍ୱରରୁ ଆସିଲେ, ସେ ସବୁ ସର୍ଭେ କଲେ, ଡାଣ୍ଟା ଦେଲେ। ଏଇ ପର୍ଯ୍ୟନ୍ତ ଆମେ ଡୁଡାକୁ ଦୌଡ଼ି ଦୌଡ଼ିକି 4 ଥର ଆସିଲୁ ଆଜ୍ଞା। 18 ତାରିଖ ଆସିଲୁ, ଲିଷ୍ଟ ଦେଲେନି। 21 ତାରିଖ ଆସିଲୁ, ଲିଷ୍ଟ ଦେଲେନି।
କ'ଣ କହୁଛନ୍ତି?
କହୁଛି ଲିଷ୍ଟ ଆସିନି। 21 ତାରିଖ ଆସିଲେ କହିଲେ ଆମେ ଯାଇଛନ୍ତି ତହସିଲକୁ, ତହସିଲ ଆମକୁ ରିପୋର୍ଟ ଦେଇନାହାନ୍ତି।
କେତେ ଲୋକଙ୍କର ପ୍ରାୟ ପଟ୍ଟା ଆପଣ ପାଇବାର ଅଛି?
ଆମର 1935 ଲୋକ ବିଜୟନଗର।
ଯଦି ଦାବି ପୂରଣ ନ ହବ କ'ଣ କରିବେ?
2000।
ଯଦି କହୁଛନ୍ତି ସିଏ, ଯଦି ଦାବି ପୂରଣ ନ ହବ କ'ଣ କରିବ ଆଗାମୀ ଦିନରେ?
ଆଗାମୀ ଦିନରେ ଏଠି ବହୁତ ବହୁତ ବିଶୃଙ୍ଖଳା ଆମେ କରିବୁ, ଭଦ୍ରାମରେ ବସିବୁ, ଭଲରେ ମାଗିବୁ, ତମ କଥା ତମେ ରକ୍ଷା କର। ଯେହେତୁ ଆଜି ମନ୍ତ୍ରିମଣ୍ଡଳ ଦେଲେନି, ଯେଉଁ ନେତାମାନେ ହେଲେ ବିଜେଡି ବିଜେପି ସବୁ କେତେ ନେତା ହେଉଛନ୍ତି, କାଉନସିଲର, କେହି ଶୁଣୁନାହାନ୍ତି। ଯାହା ଯାହାର ପକେଟ ଗରମ କରୁଛନ୍ତି, ତାଙ୍କମାନଙ୍କ ସ୍ତ୍ରୀମାନେ ଅଇସ କରିବେ, କୋଠା ଘରେ ରହିବେ। ଆମେ ଯେଉଁ କେଉଁ ପ୍ରକାର କଷ୍ଟ ଭୋଗରେ ରହୁଛୁ ଆମେ ଜାଣିଛୁ। ଆଜବେଷ୍ଟ ଘରେ ପଡ଼ୁଛୁ, ଖରାରେ ପଡ଼ୁଛୁ, ବର୍ଷା ହେଲେ ଝଡ଼ ଝଡ଼ ଉଡ଼ି ଯାଉଛୁ। ଆମ ପାଇଁ କ'ଣ କିଛି ନାହିଁ? ଆବାସ ଯୋଜନା ନାହିଁ? ଯଦି ତମେ ପଟ୍ଟା ନ ଦଉଛ, ଆବାସ ଯୋଜନା ଦଉନ, କିଛି ଗୋଟେ କରୁନ। 50 ଯଦି ଛାଡ଼ିଲେ ନବୀନ ପଟ୍ଟନାୟକ କି ମୋଦି, ତାହେଲେ ତମେ 50 କାହିଁକି ଏମ୍ଏଲ୍ଏ କଥା ଶୁଣୁଛ? ତମର ଯଦି ନିଜସ୍ୱ ନିଜ ବ୍ୟକ୍ତିଗତ କିଛି ଆଇଡ଼ିଆ ନାହିଁ, ଶକ୍ତି ନାହିଁ ଦେବା ପାଇଁ, କାହିଁ 50 ନେଇ? କ'ଣ ପାଇଁ 50 ନେଇ? କାହିଁକି ଦେବନି? କ'ଣ ପାଇଁ ଦେବନି? କାହିଁ ମିଛା ପ୍ରତିଶ୍ରୁତି ଦେବ? ଗରିବ ଲୋକକୁ କାହିଁ ହଇରାଣ କରିବ? ପ୍ରତିଶ୍ରୁତି କାହିଁକି ଦେବ? ଯଦି ତମର ଗରିବ ଲୋକ ପାଇଁ ଯଦି ହୃଦୟ ଅଛି ତାହେଲେ ଦିଅ, ଦିଅ, କିଛି କରିକି ଦେଖାଅ, ତାହେଲେ ଆମେ କଥା ଶୁଣିବୁ।
ଛାତ୍ର ଶିକ୍ଷକ ଅଭିଭାବକ ସମନ୍ୱୟ ସମିତି ପକ୍ଷରୁ ଓଡ଼ିଶା ସଙ୍ଗୀତ ପରିଷଦ ସଭାଗୃହରେ ଗୁରୁଦିବସ ପାଳନ ହୋଇଯାଇଛି। ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର ସେଥିରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ଅନାମଚନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ଗୁରୁଙ୍କ ଆବଶ୍ୟକତା ଏବଂ ଗୁରୁ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଷଦର ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ଚକ୍ରଧର ମହାପାତ୍ର, ଆଇନଜୀବୀ ପୁଷ୍କର ମହାପାତ୍ର, ଭବାନୀ ବଳିୟାର ସିଂ, କବି କୃଷ୍ଣଚନ୍ଦ୍ର ରଥ, ସୂର୍ଯ୍ୟମଣି ନାୟକ, ଭାଗୀରଥୀ ଖୁଣ୍ଟିଆ, ଶ୍ୟାମପ୍ରକାଶ ସେନାପତି, ବିଜୟ କୁମାର ପଣ୍ଡା, ବିପିନ ବିହାରୀ ଦଳାଇ, ମାଧବ ଶ୍ରୀନନ୍ଦନ ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ହ୍ୱିଲ୍ କ୍ଲବ ଶ୍ରୀକ୍ଷେତ୍ର ତରଫରୁ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଗୁରୁ ଦିବସ ପାଳନ ହୋଇଯାଇଛି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ପ୍ରାକ୍ତନ professor doctor Ketaki Mohapatra, professor Prabhat Ranjan Mohapatra, college ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର ସଭାନେତ୍ରୀ ରୋଜିଦତ୍ତ ମହାପାତ୍ର ଏବଂ ସମ୍ପାଦିକା ମଧୁସ୍ମିତା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ଡକ୍ଟର ସୁନୀଲ କୁମାର ରଥ, ସୁରଜମଲ୍ଲ ସାହା ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ହରପ୍ରିୟା ଦାସ, ଅବସରପ୍ରାପ୍ତ ଶିକ୍ଷକ ସୀତାକାନ୍ତ ମିଶ୍ର, ପ୍ରଣବାନନ୍ଦ ବିଦ୍ୟାମନ୍ଦିରର ମୀନାକ୍ଷୀ ମିଶ୍ର ଓ ପ୍ରଭାତୀ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଅଧ୍ୟାପିକା ଡକ୍ଟର ହରପ୍ରିୟା ଦାସ, ରବିଶଙ୍କର ମିଶ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, ଗ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଗତକାଲିଠାରୁ ନିଖୋଜ ଥିବା ଜଣେ 16 ବର୍ଷର ନାବାଳକର ମୃତଦେହ ରାଜ ହୋଟେଲ ସମ୍ମୁଖ ସମୁଦ୍ରରୁ ଉଦ୍ଧାର କରାଯାଇଛି। ନାବାଳକର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ନାବାଳକ ଜଣକ ହେଲେ ବଳିଆପଣ୍ଡା ଥାନା ଅନ୍ତର୍ଗତ ବିଜୟନଗରର ଦୀନବନ୍ଧୁ ସାହୁଙ୍କ ପୁତ୍ର ଶୁଭମ ସାହୁ। ବଳିଆପଣ୍ଡା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ଗୁରୁଦିବସରେ ଶୁଭମ ସକାଳ 8ଟାରୁ ଘରୁ ଆସିଥିଲା, ହେଲେ ଆଉ ଘରକୁ ଫେରିନଥିଲା। ଘର ଲୋକମାନେ ବଳିଆପଣ୍ଡା ପୋଲିସ ସହାୟତାରେ ଖୋଜାଖୋଜି କରିଥିଲେ। ଆଜି ଭୋର 5ଟାରେ ଶୁଭମ ରାଜ ହୋଟେଲ ସମ୍ମୁଖ ସମୁଦ୍ର କୂଳରେ ମିଳିଥିଲା। ଶୁଭମର ସମ୍ପର୍କୀୟ ଓ ସ୍ଥାନୀୟ ଲୋକମାନେ ଶୁଭମକୁ ମେଡିକାଲ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶୁଭମକୁ କେହି ମାରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ କିଛି ପିଲାଙ୍କ ସହ ଶୁଭମର ଗଣ୍ଡଗୋଳ ଲାଗିଥିବା ଜଣାପଡ଼ିଛି। ସମୁଦ୍ର ଲହଡ଼ି ମାଡ଼ରେ ଜଣେ ମହିଳା ପର୍ଯ୍ୟଟକ ଆହତ ହୋଇ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମହିଳା ଜଣକ ହେଲେ କୋଲକାତା ସୁନ୍ଦରବନର ଶୁକ୍ଲ ସର୍ଦ୍ଦାର। ଶୁକ୍ଲ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସି ହୋଟେଲ ସି କୁଇନ୍ ଠାରେ ଅବସ୍ଥାନ କରିଥିଲେ। ଆଜି ସକାଳେ ସ୍ୱର୍ଗଦ୍ୱାର ନିକଟ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଲହଡ଼ି ମାଡ଼ରେ ସେ ଆହତ ହୋଇଥିଲେ। ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତାଙ୍କୁ ଲାଇଫ୍ ଗାର୍ଡମାନେ ଉଦ୍ଧାର କରି ଅଗ୍ନିଶମ ବିଭାଗ ଦ୍ୱାରା ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।